ପୂର୍ବ କ୍ଲାସ୍ରେ ଆମେ ରୋ ଆଉ କଲମର ସାଇଜ୍କୁ ବଡ଼ ଆଉ ଛୋଟ କରି ଦେଖିଥିଲୁ। ତେବେ ଆଜିର ଏହି କ୍ଲାସ୍ରେ ଆମେ ଜାଣିବା ଯେ ଏଲାଇନମେଣ୍ଟ କେତେ ପ୍ରକାର ରହିଥାଏ। ତେବେ ଚାଲ, ଡେରି ନକରି ସ୍କ୍ରିନ୍ ଆଡ଼କୁ ଯିବା। ପୂର୍ବରୁ ଆମେ ଜାଣିଛୁ ଯେ ଏଲାଇନମେଣ୍ଟ ଟୋଟାଲ ତିନି ପ୍ରକାର ରହିଥାଏ, ଯେପରି ଲେଫ୍ଟ ଏଲାଇନ୍, ସେଣ୍ଟର ଏଲାଇନ୍ ଆଉ ରାଇଟ୍ ଏଲାଇନ୍। ସେଇ ଜାଗାରେ ଯଦି ଗୋଟେ ସେଲ୍ ଭିତରକୁ ଯିବା, ତାହେଲେ ସେଥିରେ ନଅ ପ୍ରକାରର ଏଲାଇନମେଣ୍ଟ ରହିଥାଏ। ପ୍ରତ୍ୟେକ ଏଲାଇନମେଣ୍ଟକୁ ତା'ର ଲାଇନ୍ ଆଉ ପୋଜିସନକୁ ନେଇକି ନାମକରଣ କରାଯାଇଥାଏ। ଏହି ଜାଗାରେ ଲେଖାଟି ଟପ୍ ଲାଇନ୍ରେ ରହିଛି ଏବଂ ଲେଫ୍ଟ ସାଇଡ଼ରେ ରହିଛି, ତେଣୁ ୟାର ଏଲାଇନମେଣ୍ଟ ହେବ ଟପ୍ ଲେଫ୍ଟ। ଠିକ୍ ସେହିପରି ଏହି ଜାଗାରେ ଲେଖାଟି ଟପ୍ ଲାଇନ୍ରେ ରହିଛି ଏବଂ ସେଣ୍ଟର ପୋଜିସନରେ ଅଛି, ତେଣୁ ୟାର ଏଲାଇନମେଣ୍ଟ ହେବ ଟପ୍ ସେଣ୍ଟର। ଠିକ୍ ସେହିପରି ଏହି ଜାଗାରେ ଲେଖାଟି ଟପ୍ ଲାଇନ୍ରେ ରହିଛି ଏବଂ ରାଇଟ୍ ସାଇଡ଼ରେ ରହିଛି, ତେଣୁ ଏହାର ଏଲାଇନମେଣ୍ଟ ହେବ ଟପ୍ ରାଇଟ୍। ଏହି ଜାଗାରେ ଲେଖାଟି ସେଣ୍ଟର ଲାଇନ୍ରେ ଅଛି ଏବଂ ଲେଫ୍ଟ ପୋଜିସନରେ ରହିଛି, ତେଣୁ ଏହାର ଏଲାଇନମେଣ୍ଟ ହେବ ସେଣ୍ଟର ଲେଫ୍ଟ। ଏହାର ଏଲାଇନମେଣ୍ଟ ହେବ ସେଣ୍ଟର ସେଣ୍ଟର ଏବଂ ଏହାର ଏଲାଇନମେଣ୍ଟ ହେବ ସେଣ୍ଟର ରାଇଟ୍। ଠିକ୍ ସେହିପରି ଏହାର ଏଲାଇନମେଣ୍ଟ ହେବ ବଟମ୍ ଲେଫ୍ଟ, ଏହାର ଏଲାଇନମେଣ୍ଟ ହେବ ବଟମ୍ ସେଣ୍ଟର ଏବଂ ଏହାର ଏଲାଇନମେଣ୍ଟ ହେବ ବଟମ୍ ରାଇଟ୍। ତେବେ ଆମେ ଏହି ଜାଗାରେ ଦେଖିଲୁ ଯେ ଗୋଟେ ସେଲ୍ ଭିତରେ ଟୋଟାଲ ନଅ ପ୍ରକାରର ଏଲାଇନମେଣ୍ଟ ରହିଥାଏ। ତେବେ ଚାଲ, ଏକ୍ସେଲ୍ ସଫ୍ଟୱେୟାରକୁ ଯିବା ଆଉ ଦେଖିବା ସେଥିରେ ନଅ ପ୍ରକାରର ଏଲାଇନମେଣ୍ଟ ରହିଛି ନା ରହିନାହିଁ। ଏକ୍ସେଲ୍ ସଫ୍ଟୱେୟାରକୁ ଗଲେ ହୋମ୍ ମେନୁରେ ଥିବା ଏଲାଇନମେଣ୍ଟ ସେକ୍ସନରେ ଟୋଟାଲ ଛଅ ପ୍ରକାରର ଏଲାଇନମେଣ୍ଟ ଟୁଲ୍ ଦେଖିବା ପାଇଁ ମିଳୁଛି, କିନ୍ତୁ ଆକ୍ଚୁଆଲି ସେଥିରେ ନଅ ପ୍ରକାରର ହିଁ ଏଲାଇନମେଣ୍ଟ ଟୁଲ୍ ଅଛି। ଉପର ତିନୋଟି ହେଉଛି ଲାଇନ୍ ଏବଂ ତଳ ତିନୋଟି ହେଉଛି ପୋଜିସନ୍। ଇଏ ହେଉଛି ଟପ୍ ଲାଇନ୍, ସେଣ୍ଟର ଲାଇନ୍ ଏବଂ ବଟମ୍ ଲାଇନ୍। ଇଏ ହେଉଛି ଲେଫ୍ଟ ପୋଜିସନ୍, ସେଣ୍ଟର ପୋଜିସନ୍ ଆଉ ରାଇଟ୍ ପୋଜିସନ୍। ଏବେ ଏହି ଲେଖାଟି ଟପ୍ ଏଲାଇନ୍ ହେଇକି ଅଛି। ଟପ୍ର ଲେଫ୍ଟ ହେବ ଇଏ, ଟପ୍ର ସେଣ୍ଟର, ଟପ୍ର ରାଇଟ୍। ଠିକ୍ ସେହିପରି ସେଣ୍ଟର ଲାଇନ୍କୁ ଯଦି ଯିବା, ସେଣ୍ଟରର ଲେଫ୍ଟ ହେବ ଏଇଟା, ସେଣ୍ଟରର ସେଣ୍ଟର ଏଇଟା ଆଉ ସେଣ୍ଟରର ରାଇଟ୍ ଏଇଟା। ଆଉ ଯଦି ବଟମ୍ ଲାଇନ୍କୁ ଯିବା, ବଟମ୍ର ଲେଫ୍ଟ ହେବ ଏଇଟା, ବଟମ୍ର ସେଣ୍ଟର ହେବ ଏଇଟା ଆଉ ବଟମ୍ର ରାଇଟ୍ ହେବ ଏଇଟା। ତେବେ ଆଜିର କ୍ଲାସ୍ରେ ଆମେ ଜାଣିଲୁ ଯେ ଏକ୍ସେଲରେ ଟୋଟାଲ ଛଅ ପ୍ରକାରର ଏଲାଇନମେଣ୍ଟ ଟୁଲ୍ ଦେଖାଇଲେ ମଧ୍ୟ ତା ଭିତରେ ନଅ ପ୍ରକାରର ଟୁଲ୍ ରହିଥାଏ। ଉପର ତିନୋଟି ହେଉଛି ଲାଇନ୍ ପାଇଁ, ତଳ ତିନୋଟି ହେଉଛି ପୋଜିସନ୍ ପାଇଁ। ତେବେ ଆଜିର କ୍ଲାସ୍ରେ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।